ହଁ, ବେ ବିହୋଲ ବେ ବେ କଲା ତୋ ବାପା।
ପିଲା ପାଠ ପଢ଼ିବେ ପଢ଼ିବେ ହେଉଛନ୍ତି, କିନ୍ତୁ ବହି ଭିତରୁ ବାହାରୁଛି ବିଣ୍ଡା ବିଣ୍ଡା ଭୁଲ। ପୁଣି ପ୍ରଧାନ ଶିକ୍ଷକ ଏପଟେ ମଦ ପିଇ ରାସ୍ତାରେ ବୁଲିଲେ, ଆଉ ସିଧା ଏଇ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରି ଦିଆଗଲା। ପିଲାଙ୍କ ଭବିଷ୍ୟତ ସତରେ କୁଆଡ଼େ ଯାଉଛି, ସମସ୍ତେ ଚିନ୍ତାରେ।
ତମେ ବାପ ପୁଅ, ତମେ ଦି ଜଣ ମୋ ବିରୁଦ୍ଧ, ତମେ ମୋ ପଇସା, ଏ ଗାଁ ଲୋକ ଦି ଜଣ ମୋ ପଇସା ଦବ ଲକ୍ଷ ଟଙ୍କା।
କାଲି ଏମିତି ମଦ ପିଇ ରାସ୍ତାଘାଟରେ ବୁଲୁଥିଲେ, ଲୋକଙ୍କୁ ଏପଟ ସେପଟ କହୁଥିଲେ, ଆଉ ଏପଟେ ଆଜି ସିଧା ସସ୍ପେଣ୍ଡ। ହଁ ଆଜ୍ଞା, ଏମିତି ହେଡମାଷ୍ଟରଙ୍କ କାଣ୍ଡ ଦେଖି ଆଜି ସମସ୍ତେ ଛାନିଆ। ସ୍କୁଲରେ ପିଲା ପାଠ ପଢ଼ିବାକୁ ଜଗି ବସିଥିଲେ, କିନ୍ତୁ ଗତକାଲି ଏମିତି ଏଇ ପ୍ରଧାନ ଶିକ୍ଷକ ମଦ ପିଇ ରାସ୍ତାରେ ବୁଲୁଥିଲେ। ପ୍ରଧାନ ଶିକ୍ଷକ କୁଆଡ଼େ ଆଗରୁ ମଧ୍ୟ ଥରେ ସସ୍ପେଣ୍ଡ ହୋଇଥିଲେ। ତଥାପି ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ମନରେ ଜିଦ୍ ଅଛି, କିନ୍ତୁ ସ୍କୁଲ ନ ଯାଇ ଗତକାଲି ଏମିତି ବାଟଘାଟରେ ମଦ ପିଇ ବୁଲୁଥିଲେ, ଆଉ ଆଜି ସିଧା ସସ୍ପେଣ୍ଡ ହୋଇଗଲେ।
ସାର୍, ଏଇ ଯୋଉ ଶ୍ରୀନାଥ ଦାସଙ୍କ ଉପରେ ଆକ୍ସନଟା କଣ ହେଲା? Action କଣ ହେଲା?
ଶ୍ରୀନାଥ ଦାସ ସେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ ହେଇ ତାଙ୍କର ହେଡକ୍ୱାର୍ଟର ଫିକ୍ସ କରାହେଇଛି ସେଇ ୟୁପିଏସ୍।
ଆଜ୍ଞା, ତ ତାଙ୍କର ଆଉ କିଛି ଦରମା ବନ୍ଦ ହେଲା କି ଏମିତି କଣ?
ନାଇଁ, ସସ୍ପେଣ୍ଡ ପିରିୟଡ଼ରେ ସେମାନଙ୍କର 50% ଆଲାଉନ୍ସ ସେମାନେ ପାଆନ୍ତି। ଆଉ ତାପରେ ଏନକ୍ୱାରି ଟିମ୍ ପରେ ଯାହା ପ୍ରୋସିଡିଂ ହେଲା ପରେ ଯାହା ଯାହା ପ୍ରୋସେସ୍ ଅଛି ଫଲୋ ଅପ୍ କରାଯିବ।
ହଁ ଆଜ୍ଞା, ଚାନ୍ଦବାଲି ବ୍ଲକର ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଯେମିତି ପୁରା ଭୁଶୁଡ଼ି ପଡ଼ିଛି। ଗୋଟିଏ ପଟେ ପାଠ୍ୟକ୍ରମ ବହିରେ ତ୍ରୁଟି, ଅନ୍ୟପଟେ ପ୍ରଧାନ ଶିକ୍ଷକ ଏମିତି ମଦ ପିଇ ବୁଲୁଛନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯେମିତି ଠେଲି ଦିଆଯାଉଛି। ସ୍କୁଲ ପାଇଁ ଏହି ପ୍ରଧାନ ଶିକ୍ଷକ ଯେମିତି କଳଙ୍କ ପାଲଟି ଯାଇଛନ୍ତି। ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ଇ ସ୍କୁଲରୁ ଆସିଛି ଏଭଳି କିଛି ଦୃଶ୍ୟ। ଯେଉଁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସଙ୍କର ଏଭଳି ରୂପ, ସେହି ଶିକ୍ଷାନୁଷ୍ଠାନ ବା ମଣିଷ ତିଆରି କରାଯାଉଥିବା କାରଖାନାର ପରିବେଶ କେମିତି ହେଇଥିବ ଭାବନ୍ତୁ। ସୂଚନା ଅନୁଯାୟୀ 107 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସ୍କୁଲର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିଶାସକ୍ତ ଅବସ୍ଥାରେ ରାସ୍ତାଘାଟରେ ବୁଲୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ଠିକ୍ ସମୟରେ ସେ ସ୍କୁଲକୁ ମଧ୍ୟ ଯାଉନଥିଲେ। ଆଉ ତାପରେ ଆଜି ଏହି ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ସସ୍ପେଣ୍ଡ କରି ଦିଆଯାଇଛି। ହଁ ଆଜ୍ଞା, 2016 ମସିହାରେ ଏହି ଶିକ୍ଷକ ଚାନ୍ଦବାଲି ବ୍ଲକ ଚରଡିଆ ଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ସମୟରେ ସେହି ସମୟରେ ଏଭଳି ମଦ୍ୟପାନ କରି ପାଠ ପଢ଼ାଉଥିଲେ। ଆଉ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସେହି ସମୟରେ ଶିକ୍ଷକ କାର୍ଯ୍ୟରୁ ସସ୍ପେଣ୍ଡ ହୋଇଥିଲେ। ପୁଣି ଆଜି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଚାନ୍ଦବାଲି ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜ।
ସ୍କୁଲରେ କି କି ପାଠ ପଢାଅ?
ମ୍ୟାଥ, ଇଂଲିଶ।
ତିନିଟା। ଆଜି ପଢା ହଉଥିବ ନା?
ଆମ ସାର୍ ଅଛି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।